ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ଏ ଦୁନିଆ ପାଇଁ ଏଭଳି କିଛି କରିଯିବା, ଏ ସମଗ୍ର ବିଶ୍ୱ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ମନେ ରଖିବ। ଆଉ ସେଇ ଦିବ୍ୟ ପରିପ୍ରକାଶ, ଦିବ୍ୟ ଦିଗ୍ଦର୍ଶନ ହେଉଛି ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ଆଉ ବିକାଶର ଅମୃତମୟ ଭାବଧାରାର ସ୍ରୋତସ୍ୱିନୀ ଆମେ ସମଗ୍ର ସଂସାରରେ ପ୍ରବାହ କରିବା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ଠାକୁର। ସେ ଯେଉଁ ଜାତିର ଲୋକ ହେଇଥାଉ, ଯେଉଁ ଧର୍ମର ଲୋକ ହେଇଥାଉ, ତାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଅନ୍ୟ ଧର୍ମର ଲୋକମାନେ ଶ୍ରୀମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିପାରନ୍ତି ନାହିଁ ବୋଲି ପ୍ରଭୁ ଜଗନ୍ନାଥ ସ୍ୱତନ୍ତ୍ର ରଥଯାତ୍ରା କରିଛନ୍ତି। ପ୍ରଭୁ 7ଟି ସମୟରେ ରତ୍ନ ସିଂହାସନ ଛାଡ଼ିକିରି ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଜଗନ୍ନାଥ ସଂସ୍କୃତିକୁ ଆପଣ ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବେ। ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି ବର୍ଷକୁ 7 ଥର ପ୍ରଭୁ ବାହାରକୁ ପଳେଇ ଆସନ୍ତି। ସମଗ୍ର ପୃଥିବୀର ଯେଉଁ ଭକ୍ତମାନେ, ମୁସଲମାନ ଧର୍ମର ଭକ୍ତମାନେ, ଖ୍ରୀଷ୍ଟିଆନ ଧର୍ମର ଭକ୍ତମାନେ, ବୁଦ୍ଧ ଧର୍ମର ଭକ୍ତମାନେ, ଜୈନ ଧର୍ମର ଭକ୍ତମାନେ, ଇସାଇ ଧର୍ମର ଭକ୍ତମାନେ, ସମଗ୍ର ପୃଥିବୀରେ ଯେତେ ଧର୍ମ ଅଛି ସବୁ ଧର୍ମର ଭକ୍ତ ଜଗନ୍ନାଥଙ୍କର ପ୍ରେମୀ। ପ୍ରଭୁ ଜଗନ୍ନାଥ ସେଇଥିପାଇଁ ଜଗତର ନାଥ। ସିଏ କେବେ ପ୍ରଭୁ ଜଗନ୍ନାଥଙ୍କର ନାମକରଣ ପୁରୀର ନାଥ, ଶ୍ରୀକ୍ଷେତ୍ରର ନାଥ, ଓଡ଼ିଶାର ନାଥ, ଭାରତର ନାଥ, ଏସିଆର ନାଥ, ତାଙ୍କର ଆମେରିକାର ନାଥ ଏ ନାହିଁ, ସେ ହେଉଛନ୍ତି ସାରା ଜଗତର ନାଥ। ଆଉ ଜଗତବାସୀ ହେଉଛନ୍ତି ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ତେଣୁ ଏ କଥା ପ୍ରଭୁ ମର୍ମେ ମର୍ମେ ସମଗ୍ର ବିଶ୍ୱ ନିକଟରେ ଉପସ୍ଥାପିତ କରିଛନ୍ତି। ସେଇଥିପାଇଁ ରଥଯାତ୍ରାରେ ପ୍ରଭୁ ବାହାରି ଆସନ୍ତି। ବ୍ରିଟିଶ ଲୋକମାନେ ରଥଯାତ୍ରାରେ ପ୍ରଭୁଙ୍କ ରଥ ଟାଣୁଥିଲେ। ବ୍ରିଟିଶ ଅମଳରେ ବେଶୀ ମୁସଲମାନମାନେ ରଥ ଦାଣ୍ଡରେ, ବଡ଼ ଦାଣ୍ଡରେ ଉଦାତ୍ତ ଆତ୍ମନିବେଦନରେ କୀର୍ତ୍ତନ କରନ୍ତି। ଖ୍ରୀଷ୍ଟିଆନ ବ୍ରିଟିଶ ମାନେ ସବୁ ଖ୍ରୀଷ୍ଟିଆନ ଲୋକ ଥିଲେ, ସେମାନେ ରଥଯାତ୍ରାକୁ ଅତ୍ୟନ୍ତ, ଯଦିଓ ତାଙ୍କର ମନ୍ଦିର ଲୁଣ୍ଠନ କରିବା ତାଙ୍କର ଲକ୍ଷ୍ୟ, କିନ୍ତୁ ମନ୍ଦିରରେ ପଶି ପାରନ୍ତିନି। ତେଣୁ ଭକ୍ତ ହିସାବରେ ସେମାନେ ଏ ପବିତ୍ର କାର୍ଯ୍ୟକ୍ରମରେ ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ ବହୁଳ ଭାବରେ ଏ କାର୍ଯ୍ୟ କରିଥାନ୍ତି। ପ୍ରଭୁ ପ୍ରତିପାଦିତ କରିଛନ୍ତି ସମଗ୍ର ବିଶ୍ୱ। ଆଜି ଦେଖୁନାହାନ୍ତି ଯୁଦ୍ଧ ଲାଗିଛି ସବୁଆଡ଼େ। ଆଜି ଦେଖନ୍ତୁ କୋଭିଡ଼ରେ ସମଗ୍ର ବିଶ୍ୱ ଯେତେବେଳେ ସ୍ତବ୍ଧ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଲୀଳା କେତେ ମହାନ। କେହି ବିଶ୍ୱାସ କରିନଥିଲା କୋଭିଡ଼ରେ ରଥଯାତ୍ରା ହେବ ବୋଲି, କିନ୍ତୁ ଭିଡ଼ିଓ କନଫରେନ୍ସ ରାତି 2ଟା ପରେ ନିଶାର୍ଦ୍ଧରେ 12ଟାରେ ମୁଖ୍ୟ ଚିଫ୍ ଜଷ୍ଟିସ୍ ଡାକିଲେ ସୁପ୍ରିମକୋର୍ଟକୁ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଆସିଲା। ରାତି ପାହିଲେ ରଥଯାତ୍ରା, କ'ଣ ନିର୍ଦ୍ଦେଶନାମା ଆସିବ କେହି ଜାଣିନାହିଁ। ସେଇଥିପାଇଁ କହନ୍ତି ଜଗନ୍ନାଥଙ୍କର ପ୍ରତିଟି କାର୍ଯ୍ୟ ବିଶ୍ୱ ନିୟନ୍ତାଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ରଥ ତିଆରିକୁ କେହି ବନ୍ଦ କଲାନି, ରଥଯାତ୍ରାକୁ ବନ୍ଦ କରିଦେଲେ ସରକାର। କିନ୍ତୁ ଯେମିତି ମୁଁ କହୁଥିଲି ସବୁ ଅଟୋମେଟିକ୍, ସବୁ ଅଟୋନମସ୍। ଯେତେବେଳେ କୋଭିଡ଼ରେ ସରକାର ବନ୍ଦ କଲେ ରଥଯାତ୍ରା, ଏତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବ, 7 ଜଣରୁ ଅଧିକା ଏକାଠି ହେଇପାରିବ ନାହିଁ, ସବୁ ନୀତି ନିୟମ କଡ଼ାକଡ଼ି ଚାଲିଥାଏ ଶ୍ରୀକ୍ଷେତ୍ରରେ। କିନ୍ତୁ ରଥଯାତ୍ରାକୁ କେହି, ରଥ ତିଆରିକୁ କେହି ବନ୍ଦ କରିଲେନି। ରଥ ତିଆରି ଚାଲିଲା। ଶେଷ ଦିନ ନବଯୌବନ ଦର୍ଶନ ଦିନ ମଧ୍ୟ ଆଶଙ୍କା ଯେ ରଥଯାତ୍ରା ହେବନି, ତଥାପି ମଧ୍ୟ ଭକ୍ତମାନେ ଭରସା ରଖି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖି ରଥ ତିଆରି ଶେଷ କରିକିରି କପଡ଼ା ଲଗେଇଦେଲେ। ରାତି ପାଇଲେ ହେବ ନବଯୌବନ ଦର୍ଶନ, ରାତି ତା ପରଦିନ ହେବ ରଥଯାତ୍ରା। କିନ୍ତୁ ସରକାର କହିଛନ୍ତି ରଥଯାତ୍ରା ହେବ ନାହିଁ। ଏ ବିଶ୍ୱର କୋଟି କୋଟି ଭକ୍ତମାନେ ସମସ୍ତେ କେନ୍ଦ୍ରାୟିତ ହେଲେ ପ୍ରଭୁ ଜଗନ୍ନାଥଙ୍କ ସହିତ। ହେ ପ୍ରଭୁ, ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏ ବିଶ୍ୱ ବିଦିତ ଐତିହ୍ୟ, ଏ ବିଶ୍ୱ ବିଦିତ ପରମ୍ପରା କ'ଣ ଆଜି ଧୂଳିସାତ ହେଇଯିବ? ଗୋଟାଏ ଛୋଟିଆ କୋଭିଡ଼ ଜର୍ମ ପାଖରେ ଗୋଟାଏ ଛୋଟିଆ ରୋଗ ଆଜି ସମଗ୍ର ବିଶ୍ୱକୁ ହତଚକିତ କରିଦେଇଛି, ସମଗ୍ର ବିଶ୍ୱକୁ ଧ୍ୱଂସ୍ତ ବିଧ୍ୱଂସ୍ତ କରିଦେଇଛି, ସମଗ୍ର ବିଶ୍ୱର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ନଷ୍ଟ କରିସାରିଲାଣି, କୋଟି କୋଟି ଲୋକଙ୍କର ମୃତ୍ୟୁବରଣ କଲେଣି। ପ୍ରଭୁ, ଯଦି ଆପଣଙ୍କର ଏ ଘୋଷଯାତ୍ରା ଟିକିଏ ଏକମାତ୍ର ଆମକୁ ମୃତ୍ୟୁ ସମୟରେ ଆମକୁ ପ୍ରେରଣା, ଆମେ ଆପଣଙ୍କୁ ଦର୍ଶନ କରିକିରି କୋଭିଡ଼ରେ ମରିଯାଉ। ଏ ବିଶ୍ୱର କୋଟି କୋଟି ଭକ୍ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ଟିଭି ମାଧ୍ୟମରେ ହେଉ କମ୍ ସେ କମ୍ ଆମେ ରଥ ନ ଟାଣି ପାରିଲୁ ନାହିଁ, ଆମେ ଶ୍ରୀକ୍ଷେତ୍ରକୁ ଯାଇ ନପାରିଲୁ ନାହିଁ, ଆମେ ବଡ଼ଦାଣ୍ଡରେ ନ ପହଞ୍ଚି ପାରିଲୁ ନାହିଁ, ପ୍ରଭୁ ହେ ଜଗତୀଶ୍ୱର, ହେ ଜଗନ୍ନାଥ, ହେ ପରମ ପ୍ରେମମୟ, ହେ ଆନନ୍ଦ କନ୍ଦ, ହେ ସଚିଦାନନ୍ଦ, ଆମେ କ'ଣ ଆପଣଙ୍କର ସେଇ ଚକା ଚକା ନୟନ ରଥେତ୍ୱ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ରଥରେ କ'ଣ ଆପଣଙ୍କୁ ଆମେ ଦର୍ଶନ କରିପାରିବୁନି ପ୍ରଭୁ? କୋଟି କୋଟି ଭକ୍ତମାନଙ୍କର ଡାକ ପ୍ରଭୁ ଜଗନ୍ନାଥ ଶୁଣିପାରିଲେ। ତାଙ୍କର ଏଇ ଅମୀୟ ଅଭୟ ସୂକ୍ଷ୍ମ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଚିଫ୍ ଜଷ୍ଟିସ୍ଙ୍କ ପାଖରେ ପହଞ୍ଚିଲା ରାତି 2ଟାରେ। ସେ ସ୍ୱତନ୍ତ୍ର ଇତିହାସ, ହାଇକୋର୍ଟର ଇତିହାସରେ ଏକ ଲିପିବଦ୍ଧିତ ହୋଇଯାଇଛି ସ୍ୱର୍ଣ୍ଣାକ୍ଷରରେ। ଚିଫ୍ ଜଷ୍ଟିସ୍ କହିଲେ, ନାଇଁ, ରଥଯାତ୍ରା ହେବ, କିନ୍ତୁ ଏତିକି ଲୋକଙ୍କ ଭିତରେ। ସବୁ ଅଟୋମେଟିକାଲି ତିଆରି ହେଇଥିଲା, ରଥଯାତ୍ରା ହେଲା। ତେଣୁ ଜଗନ୍ନାଥଙ୍କର ମହିମା। ଆଉ ଜଗନ୍ନାଥ ଆଜି ସମଗ୍ର ବିଶ୍ୱରେ ସାମ୍ୟ ପ୍ରତିଷ୍ଠା କରିବାକୁ ଚାହାନ୍ତି। ଆଜି ସମଗ୍ର ବିଶ୍ୱବାସୀ ଜଗନ୍ନାଥଙ୍କ ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ବିଶ୍ୱର ଅନୁକୋଣରେ କୋଣରେ, ପ୍ରତି ଜାଗାରେ, ପ୍ରତି ଧର୍ମର ଲୋକ ଜଗନ୍ନାଥଙ୍କ ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ତେଣୁ ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ପଦାକୁ ଥରେ ପଳେଇ ଆସନ୍ତି। ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ସ୍ନାନ ପୂର୍ଣ୍ଣିମାରେ ପଳେଇ ଆସନ୍ତି, ସ୍ନାନ ବେଦୀରେ ଦର୍ଶନ ଦିଅନ୍ତି। ପ୍ରଭୁ ଜଗନ୍ନାଥ ଆଗରୁ ସତ୍ୟଯୁଗରେ ଯେତେବେଳେ ଚାପ ଖେଳ ହୁଏ, ସ୍ୱୟଂ ଜଗନ୍ନାଥ ଚାପରେ ଯାଉଥିଲେ। ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଚାପକୁ ଯାଆନ୍ତି ଏବଂ ଦୋଳବେଦୀକୁ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଯାଆନ୍ତି। ଏବଂ କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥ କୁମ୍ଭମେଳା ପରିପ୍ରେକ୍ଷୀରେ ଯେଉଁ ମହୋଦଧିରୁ ପ୍ରଭୁ ଜଗନ୍ନାଥ ଆବିର୍ଭାବ ହୋଇଥିଲା, ପ୍ରଭୁ ଜଗନ୍ନାଥଙ୍କର ଦାରୁର ଆବିର୍ଭାବ ହୋଇଥିଲା, କାର୍ତ୍ତିକ ମାସ ବ୍ୟାପୀ ପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରା, ଶିବ ଏବଂ ଗଙ୍ଗାଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀ ଜଗନ୍ନାଥ କୁମ୍ଭମେଳାର ଦିବ୍ୟ ଅବସରରେ। ଏଇଭଳି 7ଟି ବର୍ଷକୁ 7 ଥର ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କର ଗହଣରେ ଲୀଳା କରିଥାନ୍ତି। ତେଣୁ ସେଇ ହେଉଛନ୍ତି ସଚିଦାନନ୍ଦ। ଯୁଗେ ଯୁଗେ ଭକ୍ତର ଇଚ୍ଛାକୁ ସମର୍ଥନ ଦେଇଛନ୍ତି। ଭକ୍ତର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ସେ ତାଙ୍କର ପତିତ ପାବନ ବାନା ଉଡ଼ାଉଛନ୍ତି। ନୀଳଚକ୍ରର ଦିବ୍ୟ ଆହ୍ୱାନ ପ୍ରକମ୍ପିତ କରୁଛନ୍ତି, ହେ ବିଶ୍ୱବାସୀ, ଗୋଟିଏ ପାଦ ପକେଇ ମୋ ଆଡ଼କୁ ତୁ ଆଗେଇଆ, ମୁଁ ହଜାର ପାଦ ପକେଇ ଦୌଡ଼ିକିରି ତୋତେ ମୁଁ ଆଲିଙ୍ଗନ କରିବି। ତାଙ୍କର ଇଚ୍ଛା ନହେଲେ ତାଙ୍କୁ ଭଲ ପାଇ ହୁଏ ନା, ତାଙ୍କର ଇଚ୍ଛା ନହେଲେ ତାଙ୍କ ପାଖକୁ ଯାଇ ହୁଏ ନା, ତାଙ୍କର ଇଚ୍ଛା ନହେଲେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ନା, ତାଙ୍କର ଇଚ୍ଛା ନହେଲେ ତାଙ୍କର ମହାପ୍ରସାଦ ପ୍ରାପ୍ତି ହୁଏ ନା, ତାଙ୍କର ଇଚ୍ଛା ନହେଲେ ଆମର ଜନ୍ମ ବି ହୁଏ ନା, ତାଙ୍କର ଇଚ୍ଛା ନହେଲେ କାହାର ମୃତ୍ୟୁ ବି ହୁଏ ନା। ଏଇ ହେଉଛି ଜଗନ୍ନାଥଙ୍କର ଚେତନା, ଏଇ ହେଉଛି ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚେତନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।